7 ଦିନ ହେଲା ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ। ଗତକାଲି ଆନ୍ଦୋଳନ ସ୍ଥଳରେ ପହଞ୍ଚିଲେ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ। ନିଖିଳ ପ୍ରାଥମିକ ଶିକ୍ଷକ ସଂଘର ଡାକରାରେ ସମଗ୍ର ଓଡ଼ିଶାର ଶିକ୍ଷକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜର ମଣ୍ଡଳ ଉନ୍ନୟନ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଆଜକୁ 7 ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି। ସେମାନଙ୍କ ତିନି ଦଫା ଦାବି ରହିଛି। ଆଜ୍ଞା, ପରିସ୍ଥିତି ଅସମ୍ଭାଳ। ଶିକ୍ଷକମାନେ ବାହାରେ, ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ। ଶିକ୍ଷକମାନେ ନିଜର ଦାବି ପୂରଣ ପାଇଁ ଆନ୍ଦୋଳନ କରୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ବସ୍ତାନିରେ ଡୋରି ବନ୍ଧା ହୋଇଯାଇଛି। ପାଠ ନାହିଁ କି ମଧ୍ୟାହ୍ନ ଭୋଜନ ନାହିଁ। ଆନ୍ଦୋଳନ କାରଣରୁ 7 ଦିନ ହୋଇଗଲା ଉପାସରେ ରହିଗଲେ ସାରା ଓଡ଼ିଶାର ଛାତ୍ରଛାତ୍ରୀମାନେ। ସ୍ଥାୟୀ ନିଯୁକ୍ତି ପ୍ରଦାନ, ଠିକା ନିଯୁକ୍ତିକୁ ରଦ୍ଦ କରିବା ଓ ବକେୟା ପ୍ରାପ୍ୟ ପ୍ରଦାନ ଇତ୍ୟାଦି ଦାବିରେ ଆନ୍ଦୋଳନ ଚାଲିଛି 7 ଦିନ ହେଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନରତ ଶିକ୍ଷକମାନଙ୍କ ନିକଟରେ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ପହଞ୍ଚିଥିଲେ। ଶିକ୍ଷକମାନଙ୍କୁ ବିଦ୍ୟାଳୟ ଫେରିଯିବା ପାଇଁ ପରାମର୍ଶ ଦେଇଥିଲେ। ସରକାର ସେମାନଙ୍କ ଦାବି ଉପରେ ତର୍ଜମା କରୁଛନ୍ତି ବୋଲି କହିଥିଲେ। ଦେଖିବାକୁ ବାକି ରହିଲା ସରକାର କି ପଦକ୍ଷେପ ନେଉଛନ୍ତି। Bureau report, news Odia.
Madam, ଆଜି ଯେଉଁ ବିଞ୍ଝାରପୁର ବ୍ଲକର ପ୍ରାଥମିକ ଶିକ୍ଷକମାନେ ଆଜି ଯେଉଁ ଧାରଣା ଦେଇଛନ୍ତି ଏଠି, ଆପଣ ଆଜି ଆସିଥିଲେ ସଭାସ୍ଥଳକୁ, ଆପଣ ସେ ବିଷୟରେ କିଛି
ସଂଘର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ 3 ଦିନ ହେଲା ତାଲା ବନ୍ଦ କରି, ସ୍କୁଲ ବନ୍ଦ କରିକି ଆସିକି ବିଓ ଅଫିସ୍ ଆଗରେ, ସାରା ଓଡ଼ିଶାର ବିଓ ଅଫିସ୍ ଆଗରେ ଧାରଣା ଦେଇଛନ୍ତି। ସେମାନେ ତାଙ୍କର ଯେଉଁ ଦାବି ଉପସ୍ଥାପନ କରୁଛନ୍ତି, ବିଭିନ୍ନ ପ୍ରକାର ଦାବି, ତିନୋଟି ଦାବି ଉପସ୍ଥାପନ କରିଛନ୍ତି। ସେ ଦାବି ଆଜି ସେ ମୋତେ ମଧ୍ୟ ଦେଇଛନ୍ତି, ଆଗରୁ ମଧ୍ୟ କହିଥିଲେ। ସରକାର ସେ ଦାବିକୁ ତର୍ଜମା କରିବେ ଏବଂ ସେ ଦାବିକୁ ଚେଷ୍ଟା କରିବେ, ତାଙ୍କର ଯାହା ଯାହା ଦାବି ଅଛି ସେ ଦାବିକୁ ବିଚାର କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ମୁଁ ଯେଉଁ ଦାବି ଆଜି ନେଇକି ଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି। ଯାହା ସରକାରଙ୍କର ଆର୍ଥିକ ସ୍ଥିତିକୁ ଦେଖି ଯାହା ବିଚାର କରିବା କଥା କରାହେବ।
ମ୍ୟାଡ଼ାମ୍, ଯେଉଁ ସରକାର ଯେଉଁ 5T ଯେଉଁ ଆମର ଶିକ୍ଷା ବିଭାଗର ଯେଉଁ ହେଇଛି, ତା ଦେହରେ କିଛି ଆମର ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଶିକ୍ଷାଦାନ ଉନ୍ନତ ହେଉନି ବୋଲି। 5Tରେ ତ ସରକାର ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଆପଣ ପ୍ରାଇମେରୀ ସ୍କୁଲରେ ଗାଁରେ ପଢ଼ିଛନ୍ତି, ମୁଁ ମଧ୍ୟ ପାଠ ପଢ଼ିଛି। ସେଇ ପ୍ରାଇମେରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ପାଠ ପଢ଼ିକି ଆପଣ ସାମ୍ବାଦିକ ହେଇଛନ୍ତି, ମୁଁ ମଧ୍ୟ ମନ୍ତ୍ରୀ ହେଇଛି। ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଅଛନ୍ତି ସରକାରୀ ବିଦ୍ୟାଳୟରେ, ସେମାନେ ଆନ୍ତରିକତାର ସହିତ ପାଠ ପଢ଼ାଉଛନ୍ତି। ସେମାନେ କୌଣସି ଜାଗାରେ ତ୍ରୁଟି କରୁନାହାନ୍ତି। ସମସ୍ତେ ଭଲ ଭାବରେ ପାଠ ପଢ଼ାଉଛନ୍ତି। କେହି ପାଠ ପଢ଼ାରେ ତ୍ରୁଟି କରୁନାହାନ୍ତି।
ଶେଷରେ ଆପଣ ଯେଉଁ ଶିକ୍ଷକମାନଙ୍କୁ କ'ଣ ଆପଣ ବାର୍ତ୍ତା
ମୁଁ ଶିକ୍ଷକମାନଙ୍କୁ ଅନୁରୋଧ କରିବି, ସରକାର ବିଚାର କରିବେ, ତାଙ୍କର ଦାବି ବିଚାର କରିବେ। ମୁଁ ଅନୁରୋଧ କରିବି, ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଫେରିଯାଆନ୍ତୁ। ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି, ସେ ସ୍କୁଲକୁ ଫେରିକି ସ୍କୁଲ ଚଲାନ୍ତୁ। ସରକାର ତାଙ୍କର ଦାବିକି ବିଚାର କରୁଛନ୍ତି।
ନମସ୍କାର।
ଓଡ଼ିଶାରେ ପ୍ରାଥମିକ ଶିକ୍ଷକମାନଙ୍କର ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହାୟତାରେ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରତ୍ୟେକ ବ୍ଲକରେ ବିଓ ଅଫିସ କାର୍ଯ୍ୟାଳୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଧାରଣାରେ ବସିଛନ୍ତି।
ଆପଣଙ୍କ ଦାବି କ'ଣ ଅଛି?
ଆମର ଦାବି ତିନୋଟି ମୁଖ୍ୟ ଦାବି ଅଛି ଯେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ଏବଂ ଶିକ୍ଷାକର୍ମୀ, ଶିକ୍ଷା ସହାୟକମାନଙ୍କର ଯେଉଁ 6 ବର୍ଷ ସରକାରୀ ଚାକିରିରେ କାଉଣ୍ଟ କରିବା, ତାଙ୍କୁ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ଦ୍ୱିତୀୟ ଦାବି, NPS ଉଚ୍ଛେଦ କରି OPS ଲାଗୁ କରିବା, ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା। ତୃତୀୟ ଦାବି ଯେ ଆମକୁ ଯେହେତୁ 2009 ମସିହାରେ କେନ୍ଦ୍ର ସରକାର RTE କାର୍ଯ୍ୟକାରୀ କଲେ, ଓଡ଼ିଶା ସେ RTE ନେବାରେ ପଛ ହେଇନାହିଁ। ତେଣୁ RTEର ନିୟମ କହୁଛି ଯେ ଜଣେ ଶିକ୍ଷକ ତା'ର ପାରିଶ୍ରମିକ ଠିକ୍ ଢଙ୍ଗରେ ପାଇବା ଦରକାର। ତେଣୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଆମର ଦାବି।
ଆମେ ଶୁଣିଲୁ ଯେ ଆଜି ଆମର ବିଞ୍ଝାରପୁରର ବିଧାୟିକା ତଥା ରାଜସ୍ୱ ବିଭାଗର ମନ୍ତ୍ରୀ, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଆଜି ଆସିଥିଲେ ଏଠିକି। କ'ଣ ସାନ୍ତ୍ୱନା ଦେଲେ ଏବଂ ତାଙ୍କ ବକ୍ତବ୍ୟରେ କ'ଣ କହିଲେ, ସେ କି ପ୍ରକାର ସାହାଯ୍ୟ କରିପାରିବେ ଶିକ୍ଷକମାନଙ୍କୁ, କ'ଣ ମତାମତ ଦେଲେ, ସେ ବିଷୟରେ କିଛି?
ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ମୁଁ କୃତଜ୍ଞତା ଜ୍ଞାପନ କରିବି ଆମର ମାନ୍ୟବର ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ। ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀ, ଏଇ ନିର୍ବାଚନ ମଣ୍ଡଳୀର ସେ ବିଧାୟିକା ଏବଂ ଏଇ ନିର୍ବାଚନ ମଣ୍ଡଳୀର ସେ ଅଗ୍ନିକନ୍ୟା, ତାଙ୍କରି ନିର୍ବାଚନ ମଣ୍ଡଳୀର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତେବେଳେ ତାଲାବନ୍ଦ ଆନ୍ଦୋଳନ କରି ବର୍ତ୍ତମାନ ଧାରଣାରେ ଉପସ୍ଥିତ ଅଛନ୍ତି, ତେଣୁ ସେ ତାଙ୍କୁ ଶିକ୍ଷକମାନଙ୍କର କଷ୍ଟ ସହ୍ୟ ନ କରିପାରି ଆଜି ସେ ଶିକ୍ଷକମାନଙ୍କ ଗଣରେ ଉପସ୍ଥିତ ହେଇଛନ୍ତି। ଏଥିପାଇଁ ଆମେ ଶିକ୍ଷକ ସଂଗଠନ ତରଫରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ଆପଣଙ୍କର ଦାବି ପୂରଣ ପାଇଁ ସେ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ସରକାରଙ୍କ ସହିତ ସେ ଆଲୋଚନା ରଖିବେ ଏବଂ ଆର୍ଥିକ ଦୃଷ୍ଟିକୋଣ, ସେ ଯାହା ତାଙ୍କର ମତ ଥିଲା ଯେ ଆର୍ଥିକ ଦୃଷ୍ଟିକୋଣରୁ ଚିନ୍ତା କରି ନିଶ୍ଚିତ ଭାବରେ ସରକାରଙ୍କ ତାଙ୍କର ଆମ ଶିକ୍ଷକମାନଙ୍କର ଦାବି ପୂରଣ କରିବା ପାଇଁ ସେ ସରକାରଙ୍କ ପାଖରେ ପ୍ରସ୍ତାବ ରଖିବେ।
ଶେଷରେ ଆପଣ ସରକାରଙ୍କୁ କ'ଣ ବାର୍ତ୍ତା ଦେବେ?
ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଧର୍ମଘଟ ଚାଲୁ ରହିବ।